ମଣିଷ ଗାଈ ସଫଳ ଯୁଗରେ କେମିତି ବୁଲୁଛି ସେଠି।
କେଡ଼ିକି ଗାଡ଼ି କେଡ଼ିକି। ଭାଇ।
ଆରେ ଦିନେ ଥିଲୁ ଆମେ ଫେରି ଭାଇ ମାଣିକ୍ୟ ରାଜ୍ୟର ଚାକର ହେଇ, ଆଉ ଦିନେ ଥିଲୁ ଜଣେ ବୈଦ ବାବାଙ୍କ ପୁଅ ହେଇ, କିନ୍ତୁ ସେଠି ଆଜି ଏ ବିଶାଳ ମାଣିକ୍ୟ ରାଜ୍ୟର ରାଜାଧିରାଜ ରାଜେଶ୍ୱର ହେଇ ଚାଲିଛି।
ହଁ। ହଁ ଭାଇ। କୁହ ଭାଇ। ଭାଇ।
ସତରେ ସେଠି ଏ ରାଜ୍ୟରେ ରହିବା ପାଇଁ ଆଉ ରାଜ୍ୟର ଜନପ୍ରଜାଙ୍କୁ ଶାସନ କରିବା ପାଇଁ ବେଶ ଆନନ୍ଦ ଲାଗୁଛି।
ଭାଇ। ଭାଇ।
କିନ୍ତୁ ମନେ ପଡ଼ିଯାଉଛି ଦେବଦତ୍ତର କନିଷ୍ଠ ପୁଅ ଅଭୟର କଥାଟା।
ଭାଇ।
ଶଳାଟା ଆଉ ରାଜ୍ୟକୁ ଫେରିଲାନି ରେ ଚଖି।
ସେ ନିଶ୍ଚୟ ଫେରିବ ଭାଇ, ନିଶ୍ଚୟ ଫେରିବ ଭାଇ।
ଚଖି ହେଲେ ଚଖି, ତା ଫେରିବା ବାଟକୁ ଆଉ ଜମା ଧୈର୍ଯ୍ୟ ଧରି ଅପେକ୍ଷା କରିପାରିବିନି। ଆସନ୍ତାକାଲି ଆମେ ଫେରି ଭାଇ ପୁଣି ଥରେ ଚାଲିଯିବା ସେଇ ଅଭୟର ସନ୍ଧାନେ। ମୁଁ କିଛି କ୍ଷଣ ବିଶ୍ରାମ କରୁଛି, ତୁ ଦ୍ୱାର ମଧ୍ୟରେ ଯାଇ ଅପେକ୍ଷା କର।
ଠିକ ଅଛି ଭାଇ। ହଁ, ଠିକ ଅଛି ଭାଇ।
ଆଉ ଚଖି।
ପ୍ରିୟ, ଏଇଟା ତୁମ ଘର? ସତରେ ତୁମ ଘର ନା ବହୁତ ସୁନ୍ଦର ହେଇଛି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲେ ମୋ ପ୍ରିୟତମା, ତୁମକୁ ନିଜ ଘରକୁ ଆଣି ମୁଁ କେତେ ଖୁସି ଅଛି ଜାଣିଛ?
ପ୍ରିୟ, କେତେ ଖୁସି ଅଛ?
ସେଥିପାଇଁ ସାଥୀ, ସେଥିପାଇଁ ମୁଁ ତୁମକୁ ବନ୍ଦାପନା କରି ଭିତରକୁ ନେବା ପାଇଁ ଚାହୁଁଛି।
ତାହେଲେ ମୁଁ କଣ କରିବି?
ତୁମେ ଯାଇକି ବାହାରେ ରୁହ, ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କୁ ଡାକି ଦେଉଛି।
ଠିକ ଅଛି ମାମା, ମୁଁ ଘରେ ଯାଇ ଅପେକ୍ଷା କରୁଛି, ତମେ ତ ନିଶ୍ଚୟ ଡାକି ଆସିବ।
ସତରେ ସତରେ ଏତେ ଦିନ ପରେ ଆସିଛି ବୋଲି ସବୁ କିଛି କାହିଁକି ମତେ ନୂଆ ନୂଆ ଲାଗୁଛି। ଡାକି ଦେଖିଏ। ମା, ଏ ମା, ଜାଣିଛୁ ମୁଁ ନା ତୋ ସାନକୁ ନେଇକି ଆସିଛି ମା। କେହି ନାହାନ୍ତି ବାପା, ଭାଇ, ଆରେ କିଏ ଅଛ?
ହେଇ, ତୁ କିଏ ବେ? ଶଳା ଏଠି ଆସି ମା ମା ବାପା ବାପା ହଉ।
ଦେଖ ଭାଇ, ମୁଁ ଅନେକ ଦିନ ପରେ ନିଜ ଘରକୁ ଫେରିଛି ବୋଲି ସବୁ କିଛି କାହିଁକି ମତେ ନୂଆ ନୂଆ ଲାଗୁଛି।
ହଁ, କଣ କହିଲୁ? ଅନେକ ଦିନ ପରେ ଘରକୁ ଫେରିଛୁ?
ହଁ।
କଣ ଆନ୍ଧ୍ରା ଯାଇଥିଲୁ ନା ହାଇଦ୍ରାବାଦ ଯାଇଥିଲୁ ନା ଗୋଆ ଯାଇଥିଲୁ ବେ?
ଆବେ ଏ ଏ,
ହେଇ ହେଇ ହେଇ, ଆବାଜ ବନ୍ଦ କର, ନୋ ଡିଷ୍ଟର୍ବ, ଗେଟ୍ ଆଉଟ୍।
ମତେ ମାନେ ମତେ ନା ମତେ ନା ମତେ।
ହଁ ହଁ, ହେଇ ହେଇ ହେଇ, don't touch me, I hate you, get out, nonsense.
ଆବେ ତୁ ବୋଧେ ମତେ ଚିହ୍ନି ପାରୁନୁ ରେ।
ହଁ, ତୁ କିଏ କିବା? ତୁ କିଏ? ତୁ ଶଳା ରମେଶ ମାଝି ନା କିଏ ବେ?
ଆବେ ଯେତେବେଳେ ମୋ ପରିଚୟ ଶୁଣିବୁ ନା, ତୋ ପାଦ ତଳ ମାଟି ଖସିଯିବ ବେ।
ହେଇ, ହଁ, ତୋ ପରିଚୟ ଶୁଣିଲେ ମୋ ପାଦ ତଳର ମାଟି ଖସିଯିବ, ଆକାଶ ଛିଣ୍ଡିଯିବ।
ହଁ, ଛିଣ୍ଡି ପଡ଼ିବ।
ତୁ କିଏ ବେ?
ତାହେଲେ ଶୁଣିବୁ?
ହଁ ହଁ ହଁ
ତେବେ ଶୁଣିବେ, ମୁଁ ଯେ ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ହଁ,
କଣ ହେଲା?
କଣ କହିଲୁ ତୁ? ଅଭୟ?
ହଁ, ମୁଁ ଅଭୟ।
ଏ ଅଭୟ, ତୁ କାଇଁ ଯାଇଥିଲୁ ରେ?
ଏ ଜଗୁଆଳି ଭାଇ, ମୁଁ ଏମିତି ପରିସ୍ଥିତିରେ ପଡ଼ି ଯାଇଥିଲି।
କୋଉ ପରିସ୍ଥିତିରେ ପଡିଥିଲୁ ରେ? ତୋତେ ଆନ୍ଧ୍ରା ଭାଟିରେ କିଏ ବିକି ଦେଇଥିଲା ରେ?
ନାଇଁ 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 ନାଇଁ, ସେ ପରିସ୍ଥିତି କଥା ଆଉ କହି ହବନି। ତୁମେ ଯଥାଶୀଘ୍ର ଯାଇ ମୋ ପିତା ମାତାଙ୍କୁ କହିଦିଅ
କହିଦେବି, କହିଦେବି ରେ, ଫେରି ଆସିଛନ୍ତି ବୋଲି କହିଦେବି ରେ।
କି ସାନ ବାବୁ ଫେରି ଆସିଛନ୍ତି ବୋଲି।
ଏ ଶଳା ଆଇଲା। ସେଦିନ ଥାଳିରେ ଯେତେ ମାରି ଦେଇଛେ, ସେ ଥାଳି ମାର ପାଶରି ନି ପାରବାର ତା। ପିଲା ଥାଳି ଥାଳି ପିଟଲା ଯେ ମୋର ଓଟା ଦୁକା ନେଇ ଛାଡ଼ବା। ହସ୍ପିଟାଲ ଗଲି, ଦୁଇଟା ସୁଜା ଖୁସି ହେଲି।
ଓଟା ତୁମେ ଯା ପିଲା ଜୀବନରେ ମାରିଦେବା। ମୋର ପିଲା ଛୁଆ ଗୋଲ ଗୋଲା ହେଇଯିବ, ମୋର କନ୍ୟା ରାଣ ହେଇଯିବା। ଏ ଭାଇ, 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 ତମ ରାଜ୍ୟ ବାଡ଼ି ତମେ ପେଲ, ମୁଇଁ ଚାଲିଲି।
ଆରେ ଦେଖେ, କଣ ହେଇଛି ଭାଇ? କାହିଁକି ଭାଇ ଭାଇ ପରେ ଚିତ୍କାର କରୁଛୁ? କଣ ହେଇଛି ରେ? ଆ ମାନେ କୁଆଡ଼େ ଯିବ? କୁଆଡ଼େ ଯିବୁ? ଏ, ଦେଖେ, ଏ, ଭାଇ, ଏପଟକୁ ଆସ। କଣ କରିବୁ? ମୋ ରାଜ୍ୟ ବାଡ଼ି ମୁଁ ପାଇଲି, ତୁ ମତେ ଛାଡ଼ି ଚାଲିଯିବୁ?
ଭାଇ, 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 ଜୀବନ ଥିଲେ ଜୀବିକା, ମରିଗଲେ ଢିପକା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆ କାହିଁକି ମରିବ?
ମୋର ପିଲା ଛୁଆ ଅଛି ଭାଇ, ଗୋଲଗୋଲା ହେଇଯିବା, ମୋର କନ୍ୟା ରାଣ ହେଇଯିବା ଭାଇ।
ଚାଖି, ଚୁପ ଶଳା! ପାଗଳ ପରି କଥାବାର୍ତ୍ତା କାହିଁକି କରୁଛୁ?
ଭାଇ, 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 ମୁଇଁ ରାଜନୀତି ନି କରେ ନା, ମୁଇଁ ସନ୍ନ୍ୟାସ ନେଇଯିବି।
ଯାହା ହେଇଛି ମତେ ସିଧା ସିଧା କହ। କଣ? ଆ କାହିଁକି? କଣ ପାଇଁ ସନ୍ନ୍ୟାସ ନେବୁ ଚଖି?
ନାଇଁ ଭାଇ, ମୁଇଁ ସନ୍ନ୍ୟାସ।
ରାଜ୍ୟ ସୁଖ ଛାଡ଼ି ସନ୍ନ୍ୟାସ କାହିଁକି ନେବୁ କାହିଁ?
ଭାଇ, ତମକେ ଜୁଆ, ତମ ରାଜ୍ୟ ସମ୍ପତ୍ତି କେ ଜୁଆ, ତମ ରାଜ ସିଂହାସନ କେ ଜୁଆ, আর ତମର ଖଟିଆ ମଚୁଆ କେ ପୁଣି।
ଆ ମାନେ ଚାଖି, ଆରେ କଣ କହୁଛୁ ଭାଇ? ଚୁପ! ଆରେ କଣ ସବୁ କହିଯାଉଛି ଭାଇ? କଣ ହେଇଛି ତୋର?
ଭାଇ, ମୋକେ ଡର ଲାଗୁଛେ।
କାହାକୁ ଡରୁଛୁ ଭାଇ?
ସେ ଆସିଛି।
କିଏ ଆସୁଛି?
କିଏ ସେ ଶଲା ଥାଲି?
ଆ ଆରେ ଶଳା, ଏତେ ସକାଳୁ ଜଣେ ଭିକାରୀ ଥାଳି ଧରି ଖାଇଥିବ, ତାକୁ ଦେଖି ଏତେ ଭୟ କରୁଛୁ କାହିଁକି ଭାଇ? କିଛି ଟଙ୍କା ପଇସା ଦେଇ ଗୋଇଠା ମାରି ବିଦା କର ଶଳାକୁ।
ହଁ, ସକାଳ ସକାଳ ତମର ବାଡ଼ି ଦୁଆରକେ ଥାଳି ଧରିକେ ଭିକ ମାଗିବା।
ତାହେଲେ କଣ ପାଇଁ ଆସିଛି?
ଥାଲି ଥାଲି ମାର ଖାଲ ସରିଲା କଥା।
ସେଇ ଅତୀତର କଥାଟାକୁ ଆଉ ଥରେ ମନେ ପକାନା।
ହଁ,
ସେ କଥାଟା ମନେ ପଡ଼ିଗଲେ ମୋ ଛାତିରେ ପ୍ରତିଶୋଧର ନିଆଁଟା ହୁତୁ ହୁତୁ ହେଇ ଜଳି ଯାଉଛି ରେ ଚାଖି, ନିଆଁ ଜଳି ଯାଉଛି।
ତମର ଛାତିରେ ନିଆଁ ଜଳୁଛେ, ପେନ୍ ଗୋଟେ ବାଲ୍ଟି ଆଣିକି ଦେବି ଠଲକି ଲିଭି ଯିବା।
ଚୁପ ଶଳା।
ମୋକେ କେନ୍ତା ଲାଗୁଛେ?
କଣ ହଉଛି ରେ?
ମୋକେ ତାକେ ଦେଖିଲା ବେଳୁ ଏକ ହେଇଯାଉଛେ, ଥପ ଥପ ହେଇଯାଉଛେ।
ଚୁପ ଶଳା। ଆରେ ଚାଖି, ତୋ କଥାବାର୍ତ୍ତା ଜାଣି ମୁଁ ଠିକ ବୁଝିପାରୁଛି।
ହଁ,
ସତରେ କଣ ସେ ନୈଜର ପାଗଳ ଆଉ ମୋ ରାଜ୍ୟକୁ ଆସିନି?
ଆସିଛି।
ତାକୁ ଛାଡ଼ିବି ମାରିଦେବି ଶଳାକୁ।
କେ କର ମାରବ?
ଆଉ ମାରିଦେବି।
ଦେଖছি ନା ତ କି ମାରବା ଯେ, ତମେ ମାରବ କି ସେ ମାରବ?
କୋଉଠି ଅଛି ସେ? ଯଥା ଶୀଘ୍ର ଭିତରକୁ ନେଇ ଆ।
ଏ ବାବୁ, ଏ ବାବୁ, ଇଆଡ଼େ ଆ।
ଆବେ, ଭିତରକୁ ଆବେ ଶଳା, ମୁଁ ଆଜି ତୋତେ ଛାଡ଼ିବିନି। ଏଠି ଯା।
କେ ହେଲା, କେ ହେଲା? ଭିଡ଼ି ହେଲ ଭୁସି ତ ତୀର୍ଥ ନା।
ଚୁପ ଶଳା। ଆରେ ତୋ ଆଖିକୁ ସେ ପାଗଳ ପରି ଦେଖାଯାଉଛି, ସେ ଜଣେ ରାଜକୁମାର ପରି ଦେଖାଯାଉଛି। ଆରେ ସଖୀ, ସେ ରାଜକୁମାର କିଏ?
ହଁ, କିଏ ଭାଇ?
ଆ କିଏ ସେ?
ରାଜା ଦେବଦତ୍ତର ବଡ ସାନ ପୁଅ ଅକ୍ଷୟ।
ଦେବଦତ୍ତର ସାନ ପୁଅ ଅଭୟ।
ଅକ୍ଷୟ ଅଭୟ।
ଅଭୟ ଫେରି ଆସିଛି। ଆଜି ମୁଁ ବହୁତ ଖୁସି ଚାଚି। ଯୋଉ ସମୟରେ ଅନେକ ବର୍ଷ ଧରି ଅପେକ୍ଷା କରି ରହିଥିଲି, ସେଇ ସମୟଟା ପାଖେ ଆସିଛି।
ଖୁସି ହେବନି କେ? ଖୁସି ହେବନି କେ?
ହଁ।
ମରଣ କାଲେ ବିପରୀତ।
ଆବେ, ମୋ ଭାଇ ଚାକି ଯାହା ସବୁ କରୁଛି ସେ ସବୁ କର ସତ। ସତରେ ତୁ ଦେବଦତ୍ତର କନିଷ୍ଠ ପୁଅ ଅଭୟ ନା ଆଉ କିଏ ଭାଇ? କଥା କହ, ତୁ କିଏ?
ହଁ ଭାଇ, ମୁଁ ତାଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଓ।
ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସେମାନେ ଯାଇଛନ୍ତି କାହିଁ? ଆଉ ତୁମେ କିଏ?
ଆରେ ଶୁଣିବୁ, ତୋ ମାତା ପିତାକୁ ମୁଁ ଦାଣ୍ଡର ଭିକାରୀ ସଜେଇ ଦେଇ ରାଜଉଆସର କାରାଗାର ମଧ୍ୟରେ ବନ୍ଦୀ କରି ରଖିଛି।
ଆବେ
ଏ ବାବୁ, ମୁଇଁ ନି ସେ ବାନ୍ଧି କରି ରଖିଛେ, ମକେ ଦୋଷ ନି ଦେବୁ ମୁଇଁ।
ଆବେ ଯାହାକୁ ତୁ ପିଲାଟି ଦିନ ରାମଚନ୍ଦ୍ର ବୋଲି ପୂଜା କରି ଆସିଥିଲୁ, ତୋ ଜ୍ୟେଷ୍ଠ ଭ୍ରାତା ଆଉ ଏ ଦୁନିଆରେ ନାହିଁ।
ଜ୍ୟେଷ୍ଠ ଭ୍ରାତା ନାଇଁ ନାଇଁ
ମରି ସାରିଛି ସେ, ମାରି ଦେଇଛି ମୁଁ।
ରେ ପାପୀମାନେ,
ଏ ବାବୁ, ବହୁ ବଚନ ନି ଲଗା। ଏ ପାପି ମାନେ ନି ବୋଲେ ପାପି ବୋଲ। ସେ ମାରଲା ଅଛି ଖାଲି ମୁଇଁ ସଙ୍ଗ ଦିତେ ସଙ୍ଗ ଦିତେ ହୋ।
ଅଛି। କଣ ଭାଇ, କଣ କହୁଛୁ ଶଳା? ଚୁପ୍ ହେଇଯା।
ଶେଷରେ ତୁମେ ମୋ ରାମଚନ୍ଦ୍ର ପରି ଭାଇକୁ ମାରିଦେଲ ଆଉ ମୋ ଦେବତା ତୁଲ୍ୟ ମାତା ପିତାକୁ ବନ୍ଦୀ କରି ବନ୍ଦୀ ରଖିଛ।
ହଁ, ମାରିଦେଇଛି, ବନ୍ଦୀ ଗୃହରେ ରଖିଛି।
ଆବେ ଏ ରାଜଦ୍ରୋହୀ ମାନେ, ମୋ ସୁନାର ସଂସାରକୁ ଚୂର୍ଣ୍ଣ କରିଦେଇ ନିଜ ଶପଥ ସମ୍ପୂର୍ଣ୍ଣ କରିବା ଆବେ,
ଏଇ, ନିଶ୍ଚୟ। ଏ ଶଳା।
ଯେତେବେଳେ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ ତୋ ଶପଥ କେବେ ସମ୍ପୂର୍ଣ୍ଣ ହେବନି।
ଓ, କଣ କରିବୁ ତୁମର ମତେ?
ମାରିଦେବି ରେ। ହଁ, ତତେ
ଆରେ ଜୀବନ ପ୍ରତି ସ୍ନେହ ମମତା ଯଦି ଚାହୁଁ, ତାହେଲେ ମୋ ରାଜ୍ୟ ଛାଡ଼ି ଯଥା ଶୀଘ୍ର ଚାଲି ଯା କହୁଛି।
ତତେ ଡରି ଆରେ ଭିଡ଼ି ନା କେବେ କ୍ଷତ୍ରିୟ ସନ୍ତାନ।
ଆ ଆଚ୍ଛା,
ଯଦି ଶକ୍ତି ଅଛି ଉଠା ଅସ୍ତ୍ର ହେଇଯିବ ଶକ୍ତିରେ।
ବ୍ୟାସ୍, କାନ୍ତ ଦେଖିବ। ଭଲ ଭଲରେ ବୁଝେଇଥିଲି, ଜମାରୁ ବୁଝିଲୁନି। ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରୟାସ କରିଥିଲୁ, ଆଜି ଯୁଦ୍ଧରେ ପରାସ୍ତ କରି ଛାଡ଼ିଛୁ। ଏଥର ଦେଖ ଅବସ୍ଥା କଣ କରୁଛି। ଏଇ ମୁହୂର୍ତ୍ତରେ ମୁଁ ତୋତେ ତୋ ଜ୍ୟେଷ୍ଠ ଭ୍ରାତା ପାଖକୁ ପଠେଇ। ଜୟ ମା ବାବା।
ନାଇଁ ନାଇଁ ଭାଇ, ତମେ ମାଛିକେ ମାରବ, ଚୁଚୁନ୍ଦ୍ରା ମୂଷାକେ ମାରବାର ହାତ କେ କାଜ ଗଣାବ, ମୁଇଁ ମାରିଦେବି।
ମାନେ ଟିକେ ଆଗରୁ ଏକୁ ଦେଖି ଭୟଭୀତ ହେଇ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ କହିଥିଲୁ, ଏବେ ମାରିବା ପାଇଁ ସାହସ କେମିତି ହେଲା?
ଭାଇ, ଏବେ ଡର ନାଇଁ ଲାଗେ ନା, ଖୁଟା ନା ବାନ୍ଧିଛେ ଯେ ଗୋଟେ କଥା ଭାଇ, ଯେ ଗଡ଼ରା ପୂଜଲା ପରା ପୂଜବି କି ପୋଡ଼ କୋଟଲା ପରା କୋଟବି?
କିନ୍ତୁ କାହିଁକି? ଓ କଣ ସେ କଥା? ଯାହା ତୋର ଇଚ୍ଛା ହଉଛି ସେୟା କର।
ହଁ, ପିଲାକେ ପୋଡ଼ କୋଟଲା ପରା କୋଟବି।
ଠିକ ଅଛି, ମାରିଦେ। ରହିଯା ରହିଯା, କଥା ଟିକେ ମନେ ପଡ଼ିଗଲା।
ହଁ, କେ କଥା ଆଜ୍ଞା ନୁନ ମରିଚି କରବାର ମନ।
ଏ ଶଳାକୁ ଏମିତି ମାରି ମାରି
ହଁ,
ବନ୍ଦିଶାଳାରେ ଯୋଉ ବୁଢ଼ା ବୁଢ଼ୀ ଦିଟା ପଡ଼ି ଅଛନ୍ତି, ଯଥା ଶୀଘ୍ର ସେ ଦି ଜଣଙ୍କୁ ନେଇଆ।
ଓ ସେ ବୁଢା ବୁଢୀ ବୁଢା ବୁଢୀ ଆଖି ଆଖିରେ ମାରିଦେଲେ ପୋର ମରଣ ଲେଖବା ବୁଢା ବୁଢୀ ଦିଟା।
ଆଉ
ହଁ,
ବାସ୍, ଯଥା ଶୀଘ୍ର ନେଇ ଆସେ।
ଏକା ସାଙ୍ଗେ ତିନ କେ ତିନ ଖତମ ସବୁ ବୁଢା ବୁଢୀ କେ।
ଏଇଆ କହୁଛି।
କୋଉ ପିତା ମାତା ତା ପୁତ୍ରର ହତ୍ୟା ଦେଖି
ତୋ ପିତା ମାତା ଦେଖିବା, ଆଉ କିଏ ଦେଖିବ?
ତତେ ମୋ ହାତ ଯୋଡ଼ି ଅନୁରୋଧ,
ମୁଁ କିଛି ଶୁଣିବିନି ଭାଇ।
ମତେ ତୁ ଏଇନେ ମାରିଦେ।
ଭାଇ, ଆଉ ଅଳ୍ପ ସମୟ ଅପେକ୍ଷା କର, ମୋ ଭାଇ ଚାକି ନିଶ୍ଚୟ ନେଇ ଆସିବ।
ଆରେ ପାପି, ମୋ ହାତ ଖୋଲିକି ଦେଖ।
ହାତ ପିଠା ଅଛି ଠିକ, ପିଠା ସରାକୁ ଥାଏ। ଏଇ ଦେଖ, ମନ ପଡ଼ିଛି ତ ମାତା ପିତାକୁ ଦେଖିଲେ କିଛି ସମୟ ପାଇଁ।
ମା, ହରିଧନ, ଏ ମା, ଏ ପାପୀ ମାନେ ଆମ ସୁନା ସଂସାରକୁ ଚୁନା କରିଦେଲେ ମା, ଚୁନା କରିଦେଲେ।
ନାଇଁରେ ଧନ, ଯାହା ଆମ ଭାଗ୍ୟରେ ଥିଲା ତାହା ତ ଆମେ ନିଶ୍ଚୟ ଭୋଗିବାକୁ।
ନାଇଁ ମା।
ହେଲେ ସୁନା ତୁ ତୋ ବଡ଼ ଭାଇ ସହିତ ଯାଇଥିଲୁ ନା ଧନ?
ମା, ହଁ ମା।
ତୋ ଭାଇକୁ ଛାଡ଼ିକି ତୁ ମୋ ପାଖକୁ ଏକା ଆସିଥିଲୁ
ଏ ମା, ମୋ ଜ୍ୟେଷ୍ଠ ଭ୍ରାତା ଆଉ ଆସିବ ନାହିଁ ମା।
କାହିଁକି ଧନ?
କାହିଁକି ଏ ପାପୀ ମାନେ ମୋ ବଡ ଭାଇକୁ ମାରି ଦେଇଛନ୍ତି, ଆଉ ଆଜି ନିଷ୍ପତ୍ତି ନେଇଛନ୍ତି ମତେ ବି ମାରିଦେବା ପାଇଁ।
ନାଇଁ ଧନ।
ଏ ମା, ଆମ ଦୁଇ ଭାଇକୁ କ୍ଷମା କର।
ସଖୀ, ଯଥା ଶୀଘ୍ର ଶଳାଟାକୁ ନେଇ ଆଉ ଦଣ୍ଡବୋଧ କରା।
ଭାଇ, ଠିକ ଅଛି ଭାଇ।
ନେଇ ଆ ତାକୁ। ଆରେ ଦେଖ ରେ, ତମରି ଆଖି ସାମ୍ନାରେ ତମ ସାନ ପୁଅର ମୃତ୍ୟୁଟା ଦେଖିନିଅ। ଜୟ ମା ଭବାନୀ।
ଭାଇ,
ଭୂତ।
ଏ ମୁଁ କଣ ଦେଖୁଥିଲି ସେଠି?
ଭୂତ।
କଣ ହେଲା?
ଭୂତ।
କୋଉଠି ଭୂତରେ?
ଭୂତ।
ଏ ସେଠି।
ଭୂତ।
ଆରେ ଶଳା, ଏଠି ଭୂତ ଆସିନି।
ଭୂତ। ଭୂତ।
ଶଳା ପାଗଳ ହେଇଗଲା ନା?
ଭୂତ।
ଏ ସଖୀ, ସଖୀ, ଏ ସଖୀ, ଶଳା ଆଉ ଶୁଣିବ ନା?
ଭୂତ। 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 ଭୂତ।
କିଏ ଭୂତ?
ତୁ।
ମୁଁ ଭୂତ?
ତୁ ଅକ୍ଷର ଭୂତ ନୁହଁ।
ମୁଁ କଣ ଭୂତ ବୋଲି ଦେଖାଯାଉଛି?
ଶଳା ପଛପଟେ ଲାଗୁଛି, ଚାକି ଚାକି ମୋ କଥା ଶୁଣୁଛୁ? ଖାଲି ଖାଲି ଭୂତ ଭୂତ ହଉଛି। ଏଠି ଭୂତ ଆସିନି, ଭଲ ଭାବରେ ଦେଖ, ଅକ୍ଷରଟା ବଞ୍ଚିକି ଫେରିଲା।
ଭାଇ, ୟାକୁ ଜଙ୍ଗଲରେ ମାରିକି ଫିଙ୍ଗି ଦେଇକି ଆଇଛି, ଏ ଶଳା ବଞ୍ଚିଲା କେମିତି?
ସେଇ କଥା ଭାବୁଛି। ହଁ, ଓ ଭାଇ, ତତେ ପରା ଭାରି ଜଙ୍ଗଲରେ ଫୋପାଡ଼ି ଦେଇ ଚାଲି ଆସିଛୁ, କେମିତି ବଞ୍ଚିଲୁ ଭାଇ?
ସେଥିପାଇଁ ମୁଁ ଭୂତ ଭୂତ ହଉଛି।
କେମିତି ବଞ୍ଚି?
ଆ
ଭାଇ, ରକ୍ଷ ହରିତ ମାରିକି ମାରି ହରିତ ରଖିକି ସେଦିନ ତୁମେ ମାନେ ମତେ ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ସେଇ ସମୟ ସେଇ ପୁଣ୍ଡରୀକ ବୈଦ ମୋ ଜୀବନ ବଞ୍ଚାଇଥିଲେ।
ଓ ହଁ, ଚାଲି ଆସିଥିଲୁ। ସେଇ ସମୟରେ କଣ ହେଇଛି?
କଣ ହେଲା?
ସେ ହରାମଜାଦା ବୈଦ ବୁଢା ମୋ ପରମ ଶତ୍ରୁର ଜୀବନ ବଞ୍ଚେଇ ଦେଇଛି।
ବୁଢା ଗଲା କୁଆଡେ?
ବୁଢାକୁ ଆଉ ଜମା ଛାଡ଼ିବାନି।
ବୈଦ ବୁଢା ଗଲା କୁଆଡେ?
ଏ ପତୁ ସବୁ ରାକୁ କିଆରି ମଧ୍ୟ ଲୁଚି ରହିଥିବ।
କଣ ପଦୁ ଶବରର ଆକୁ କିଆରିରେ ଲୁଚିଥିବ?
ହଁ, ହ୍ୟାଲୋ ଚଠି।
ଭାଇ, ପ୍ରଥମେ ପଦୁ ଶବରର ଗୋଡ ହାତ ଭାଙ୍ଗିବି, ଜୀବନରେ ମାରିବିନି, ଶଳାକୁ ପଙ୍ଗୁ କରି ରଖିବି, ଆଉ ବୈଦ ବୁଢାକୁ ଦି ଫାଳ କରି ଚିରି ଦେବି।
ବାସ୍। ହଁ ହଁ ଚଠି, ବିଳମ୍ବ ନ କରି ଯଥାଶୀଘ୍ର ଚାଲିଯା ବଧୁ ଶବରକୁ ଜ୍ଞାନ ମଧ୍ୟ।
ମୁଁ ଯାଉଛି ଭାଇ, ମୁଁ ଯାଉଛି।
ଯା ଚଖେ, ମୁଁ ବୁଝି ନେଉଛି।
ତୁମେ ଏମାନଙ୍କ କଥା ବୁଝ, ମୁଁ ଯାଉଛି ବୈଦ୍ୟ ବୁଢା ପାଖକୁ ଯାଉଛି ଭାଇ।
ହଁ, ଆଉ ଚଖେ ଯା। ଆବେ, ସେଦିନ ସିନା ବଣ ମଧ୍ୟରେ ବୈଦ୍ୟ ବୁଢ଼ା ତୋ ଜୀବନ ବଞ୍ଚେଇଦେଲା, ମୁଁ ଆଜି କିନ୍ତୁ ମୋ ହାତରେ ବଞ୍ଚେଇବା ପାଇଁ ନା ଆସିବ ସେଇ ପୁଣ୍ଡରୀକ ବୈଦ୍ୟ, ନା ଆସିବ ସେ ଶଳା ହାରାମଜାଦା ବଧୁ ଶବର। କାହାରିକୁ ଛାଡ଼ିବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
କଣ କରିବୁ? ଏ କୁଳାଙ୍ଗାର, ତୁ ସମସ୍ତଙ୍କୁ ମାରିବୁ?
ହଁ, ମାରିଦେବି।
ତୋ ଦେହରେ ଶକ୍ତି ଅଛି?
ଅଛି।
ଯଦି ତୋ ଦେହରେ ଶକ୍ତି ଥାଏ ତାହେଲେ ଉଠ ଅସ୍ତ୍ର। ହେଲେ ଶକ୍ତିର ପରୀକ୍ଷା।
ବାବା ଅକ୍ଷୟ, ଏ ପାପୀଟା ସେଦିନ ମୋ ଶ୍ମଶାନ ଶକ୍ତି ଚୁରମାର କରିଥିଲା, ଆଉ ଆଜି ପୁଣି ଥରେ କାଳଶତ୍ରୁ ଏଇ ଠିଆ ହେଇଛି।
ପିତା। ହଁ ପିତା।
ଯା, ସେ କାଳଶତ୍ରୁକୁ ସଂହାର କର।
ଆଶୀର୍ବାଦ ଦିଅନ୍ତୁ ପିତା।
ତୋ ଉପରେ ଆମ ଆଶୀର୍ବାଦ ଅଛି, ଧର୍ମର ନିଶ୍ଚୟ ଜୟ ହେବ।
ଆରେ ଭଉଣୀ, ହଁ, ତମେ ଏଠି? ତୁମେ ଏଠି? ଏଇ ଭଉଣୀ, ମୁଁ ଏଇ ଘରର ବୋହୂ ହେବାକୁ ଯାଉଛି।
ସତରେ?
ତମେ ଏଠି କଣ କରୁଛ?
ମୁଁ ବି ଏ ଘରର ବୋହୂ ହେବାକୁ ଯାଉଛି।
ସତରେ ଭଉଣୀ?
ସତରେ।
ସେଦିନ ସେ ମିଛି ମିଛିକା ଭଉଣୀ ହେଇଥିଲେ। ଏ ଦେଖ, ସମୟର ବିଡ଼ମ୍ବନାକୁ ଦେଖ, ଆଜି ଆମେ ଦି ଜଣ ଦି ଯା ହେବାକୁ ଯାଉଛେ।
ସତରେ ଆଜି ଆମେ ଘରେ ଦି ଯାଇକି ରହିବା।
ଆସ ଭଉଣୀ।
ହେ ପ୍ରଭୁ, ତୁମର ଦୟାରୁ ଆଜି ଆମେ ଆମର ଦୁଇ ପୁଅ ଆଉ ଏ ମାଣିକ୍ୟ ରାଜ୍ୟକୁ ଫେରି ପାଇଛୁ। ତମରି ପାଖରେ ଶତ ଧନ୍ୟବାଦ। ମହାରାଣୀ କୁମୁଦିନୀ, ଆରେ ଦେଖୁଛ କଣ? ଶୀଘ୍ର ବନ୍ଦାପନା କାର୍ଯ୍ୟ ଆରମ୍ଭ କର।